ଦିଲ୍ଲୀରେ ରାଜ୍ୟ କଂଗ୍ରେସର ୩ ପ୍ରମୁଖ ନେତା ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ। ନୂଆକରି ଓଡ଼ିଶା ଦାୟିତ୍ୱ ନେଇଥିବା ପ୍ରଭାରୀ ଜିତେନ୍ଦ୍ର ସିଂ, ୩ ସମ୍ପାଦକ ଏବଂ ଜଣେ ଯୁଗ୍ମ ସମ୍ପାଦକ ଆଜି ଏହି ୩ ନେତାଙ୍କୁ ଭେଟିବେ। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହିତ ଓଡ଼ିଶାର ୩ ନେତା ରାହୁଲଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ପରେ ଓଡ଼ିଶା ପିସିସିରେ ପରିବର୍ତ୍ତନ ନେଇ ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ନବ, ଚିରଞ୍ଜୀବ ଏବଂ ପ୍ରଦୀପଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇପାରେ। ତେବେ ବର୍ତ୍ତମାନ ପାଇଁ ପ୍ରସାଦ ହିଁ କଂଗ୍ରେସର ପାଇଲଟ ସିଟ୍ରେ ରହିବେ ବୋଲି ଆକଳନ କରାଯାଉଛି।
ସବୁ ହାଇକମାଣ୍ଡ ଉପରେ, ଯଦି ହାଇକମାଣ୍ଡ ଚାହିଁବେ, ମୁଁ ତ ଜିଲ୍ଲା ସଭାପତି ଅଛି, ତେଣୁ ମୋହର ଲଗାଇବା କାମ ତାଙ୍କର, ଆମର ସେ ଯୁଗରେ ଦାବି ନାହିଁ କିମ୍ବା କୌଣସି ଆଲୋଚନା ନାହିଁ। ନ୍ୟାଚୁରାଲି ଡାକିଲେ ଆପଣ ଯଦି ଟିଭି ଚଲାଉଛନ୍ତି, ଆପଣ ଯଦି ହେଡ୍ ଅଫିସରୁ ଆସିଲେ ଆପଣ ଷ୍ଟୁଡ଼ିଓକୁ ଯାଉଛନ୍ତି ନା ନାହିଁ? ମୁଁ ସେଭଳି କଂଗ୍ରେସ ଦଳ ହେଡ୍ ଅଫିସକୁ ଯିବି ଆଉ କ'ଣ?
ଏଇ ଯେଉଁ ଆପଏଣ୍ଟମେଣ୍ଟ ସବୁ ହେଇଛି, ଏଥିରୁ ସୂଚନା ମିଳୁଛି ଯେ କଂଗ୍ରେସ ଦଳକୁ ଏଠି ଶୃଙ୍ଖଳିତ କରିବା ପାଇଁ, ସଂଗଠିତ କରିବା ପାଇଁ ହାଇକମାଣ୍ଡ ନିଶ୍ଚିନ୍ତ ପଦକ୍ଷେପ ନେବେ।